ଭରସା ପରିବାର ପକ୍ଷରୁ ସଚେତନତା ସଭା ଓ କର୍ମକର୍ତ୍ତା ଚୟନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡ଼ଡୁମୁରିଆ ଗ୍ରାମ ପଞ୍ଚାୟତ ସୀତାରାମପୁର ଓ ଚକୁଳିଆ ଗ୍ରାମରେ ସୁସ୍ଥ ପରିବେଶ ଗଠନ ପାଇଁ ବୃକ୍ଷରୋପଣ ଓ ଜରୁରୀକାଳୀନ ରକ୍ତର ଆବଶ୍ୟକତା ପୂରଣ ପାଇଁ ରକ୍ତଦାନ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ଲମ୍ବୋଦର ମହାନ୍ତ, ସାଧାରଣ ସମ୍ପାଦକ ଶିବଶଙ୍କର ମିଶ୍ର, ସମ୍ପାଦକ ବୃଷଭ ମହାନ୍ତ, ଯୁବ ସଭାପତି ବିଶ୍ୱଜିତ ମହାନ୍ତ, ସଦସ୍ୟ ଡମ୍ବରୁଧର ମହାନ୍ତ, ଦିବ୍ୟଲୋଚନ ମହାନ୍ତ, ମୁନା ମହାନ୍ତ ପ୍ରମୁଖ ସଚେତନତା ବୈଠକରେ ଯୋଗ ଦେଇ ଉପସ୍ଥିତ ଗ୍ରାମବାସୀଙ୍କୁ ଅସନ୍ତୁଳିତ ପରିବେଶର ପ୍ରଭାବ ଓ ତାର ନିରାକରଣ ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ମହିଳାମାନଙ୍କ ମଧ୍ୟରୁ ସୀତାରାମପୁର ଗ୍ରାମ ସଭାନେତ୍ରୀ ଭାବରେ ସସ୍ମିତା ମହାନ୍ତ, ସମ୍ପାଦିକା ଭାବରେ ଲକ୍ଷ୍ମୀପ୍ରିୟା ମୁଣ୍ଡା, ଯୁବ ସଭାପତି ଭାବରେ ଭୁବନ ମହାନ୍ତ, ସମ୍ପାଦକ ଭାବେ ହରିଶ୍ଚନ୍ଦ୍ର ମହାନ୍ତଙ୍କୁ ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଚକୁଳିଆ ଗ୍ରାମର ସଭାନେତ୍ରୀ ଭାବେ ମଞ୍ଜୁଲତା ପ୍ରଧାନ ଓ ଦୀପ୍ତିମୟୀ ନାୟକଙ୍କୁ ସମ୍ପାଦିକା ଭାବେ ଚୟନ କରାଯାଇଥିଲା। ଚୟନ ହୋଇଥିବା ନେତୃମଣ୍ଡଳୀ ତଥା ଉପସ୍ଥିତ ଗ୍ରାମବାସୀ ଭରସା ପରିବାରର ଆଦର୍ଶ ସମାଜ ଓ ସୁସ୍ଥ ପରିବେଶ ଗଠନର ମହାନ ଲକ୍ଷ୍ୟରେ ଅନୁପ୍ରାଣିତ ହୋଇ ନିଜ ଗ୍ରାମରେ ଭରସା ପରିବାରର କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ବିଜୟ ମହାନ୍ତଙ୍କ ରିପୋର୍ଟ, ଘଟଗାଁ ମିରର।